ରାସନ କାର୍ଡ ବଣ୍ଟନକୁ ନେଇ କଟକ ସାଂସଦ ଭର୍ତ୍ତୃହରି ମହତାବଙ୍କ ବଡ଼ ବୟାନ। କହିଲେ, ଅଯୋଗ୍ୟଙ୍କୁ ଦିଆଯାଇଛି କାର୍ଡ, ଗରିବଙ୍କ ପେଟକୁ ଲାତ ମାରୁଛନ୍ତି ସୁବିଧାବାଦୀ। ଅଯୋଗ୍ୟଙ୍କର କାର୍ଡ ପ୍ରତ୍ୟାହାର ହେବା ଜରୁରୀ ବୋଲି କହିଲେ ଭର୍ତ୍ତୃହରି। ସୁରକ୍ଷିତ ବଗିର ଯାତ୍ରୀଙ୍କୁ ନେଇ ସିକନ୍ଦରାବାଦ ଗଲା ଆଉ ଏକ ଇଞ୍ଜିନ୍। ଘଟଣାସ୍ଥଳରେ ସ୍ୱାଭାବିକ ସ୍ଥିତି ଫେରାଇ ଆଣିବା ପାଇଁ ରେଳବାଇର ଉଦ୍ୟମ ଜାରି। ତେଲେଙ୍ଗାନାର ବୋମାଇପାଲି ପାଗଡ଼ିପାଲି ମଧ୍ୟରେ ଫାଲକନୁମା ଏକ୍ସପ୍ରେସରେ ଲାଗିଥିଲା ନିଆଁ। ରାହୁଲ ଗାନ୍ଧୀଙ୍କୁ ଗୁଜରାଟ ହାଇକୋର୍ଟଙ୍କ ଝଟକା। ପୁନଃବିଚାର ଆବେଦନ ଖାରଜ କଲେ କୋର୍ଟ। ସୁରଟ କୋର୍ଟଙ୍କର 2 ବର୍ଷ ଦଣ୍ଡାଦେଶକୁ ରଖିଲେ କାଏମ। ହାଇକୋର୍ଟଙ୍କ ନିଷ୍ପତ୍ତି ବିରୋଧରେ ସୁପ୍ରିମକୋର୍ଟ ଯିବ କଂଗ୍ରେସ। ଗୌହାଟୀ ବୈଠକ ପରେ ରାଜ୍ୟ ବିଜେପି ସଭାପତିଙ୍କ ଦମ୍ଭୋକ୍ତି। ଓଡ଼ିଶାରେ ଗଠନ ହେବ ବିଜେପି ସରକାର, ସରିଛି ବ୍ଲୁ ପ୍ରିଣ୍ଟ। କର ବା ମର ଆହ୍ୱାନ ନେଇ 147 ବିଧାନସଭା ଏବଂ 21 ଲୋକସଭା ଆସନରେ ଲଢ଼ିବ ଦଳ। ବିଜେଡି କହିଲା, କାମ ଦେବନି ବିଜେପିର ରଣନୀତି। ରାଜଧାନୀରୁ ପୁଣି ଜଣେ 16 ବର୍ଷର ପିଲା ନିଖୋଜ। ଗତକାଲିଠାରୁ ମୈତ୍ରୀ ବିହାର ଭଡ଼ାଘରୁ କେଉଁଆଡ଼େ ପଳାଇ ଯାଇଛନ୍ତି ଯୋଗେଶ ବାଲାଜୀ। 4 ଦିନ ସ୍କୁଲ ନ ଯିବାରୁ ଘର ଲୋକ, ଶିକ୍ଷକ କରିଥିଲେ ଗାଳି। ଥାନାରେ ଅଭିଯୋଗ କଲେ ପରିବାର। ନୟାପଲ୍ଲୀ ଡିଏନ୍ ଗ୍ରୁପ୍ ଅଫିସରେ ଚନ୍ଦ୍ରଶେଖର ପଣ୍ଡା। ମିଳିଥିବା କାଗଜପତ୍ର ସମ୍ପର୍କରେ ପଚରାଉଚରା କରୁଛି ଆୟକର ବିଭାଗ। ଚଢ଼ାଉର ତୃତୀୟ ଦିନରେ ଏକାଧିକ ଲୋକଙ୍କୁ ଜେରା। ଏବଂ କେଉଁଠି ମରୁଡ଼ି ତ କେଉଁଠି ବର୍ଷା। ମୌସୁମୀ ବର୍ଷାର ଲୁଚକାଳି ଖେଳ ଯୋଗୁଁ କୃଷ୍ଣପ୍ରସାଦ, ଅସ୍ତରଙ୍ଗ ଏବଂ ଗଞ୍ଜାମ ଧରାକୋଟ ଅଞ୍ଚଳରେ ଚିନ୍ତାରେ ଚାଷୀ। ସେପଟେ ମାଲକାନଗିରି ଟେମ୍ରୁପାଲିରେ ଲଗାଣ ବର୍ଷା ଯୋଗୁଁ ରାସ୍ତା ଉପରେ ଚାଲୁଛି ଆଣ୍ଠୁଏ ପାଣି।